ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସ୍ ଟ୍ରେନ୍ରେ ରାଜଧାନୀ କୋଚ୍ ସଂଯୋଗ ଶୁଭାରମ୍ଭ ହୋଇଥିବା ବେଳେ ଢେଙ୍କାନାଳ ଷ୍ଟେସନରେ ଭିଡିଓ କନଫରେନ୍ସ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ Station Manager Manoj Kumar Pandey, Senior Assistant Divisional Manager Sanjay Dutta Meena, ADRM Angul Brijesh Kumar Mishra, ADRM Talcher Doctor Kiran Kumar ସମେତ ରେଳ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ।
ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କରୋନା ସଂକ୍ରମଣ ଦିନକୁ ଦିନ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ସେଥିରେ ଅଙ୍କୁଶ ଲଗାଇବା ପାଇଁ ରାଜରାସ୍ତାକୁ ଓହ୍ଲାଉଛି ଢେଙ୍କାନାଳ ଜିଲ୍ଲା ପ୍ରଶାସନ। ସହରର ବିଭିନ୍ନ ସ୍ଥାନମାନଙ୍କରେ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ପୌର ନିର୍ବାହୀ ଅଧିକାରୀ ଅତନୁ ସାମନ୍ତ ଓ ପୋଲିସ ଅଧିକାରୀମାନେ ସହରର ମୁଖ୍ୟ ଛକ ଗଣେଶ ବଜାରଠାରୁ ବାଜି ଚୌକ ଛକ ପର୍ଯ୍ୟନ୍ତ ଯାଇ ବ୍ୟବସାୟୀମାନେ କୋଭିଡ ନିୟମ ପାଳନ କରୁଛନ୍ତି କି ନାହିଁ ତାହା ଯାଞ୍ଚ କରିଥିଲେ। ଏହି ନିୟମ ପାଳନ କରୁନଥିବା ବ୍ୟବସାୟୀଙ୍କ 6ଟି ଦୋକାନକୁ 3 ଦିନ ପାଇଁ ସିଲ୍ କରି 2ଟି ଦୋକାନରୁ ଜୋରିମାନା ଆଦାୟ କରାଯାଇଛି।
ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଅନ୍ତର୍ଗତ ଡମଳ ଗାଁରେ ପୁଣି ଦେଖାଦେଇଛି ହାତୀ ଆତଙ୍କ। ସୂଚନା ମୁତାବକ ଗତ ବିଳମ୍ବିତ ରାତିରେ ଗୋଟିଏ ଦନ୍ତା ହାତୀ ଗ୍ରାମର ସୁରେଶ ନାୟକ, ନରେଶ ନାୟକ, ତ୍ରିଲୋଚନ ନାୟକ ଓ କାମିନୀ ନାୟକଙ୍କ ଘରେ ପଶି ଉପଦ୍ରବ କରିବା ସହ ଘର ଭାଙ୍ଗି ଧାନ ଚାଉଳ ଖାଇ ସମସ୍ତ ଆସବାବପତ୍ର ନଷ୍ଟ କରିଛନ୍ତି। ସେପଟେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ତେବେ ଗତକାଲି ସନ୍ଧ୍ୟାରେ ହାତୀ ପଲ ଗାଁ ମୁହାଁ ହେବାର ଖବର ବନ ବିଭାଗକୁ ଦେଇଥିଲେ ମଧ୍ୟ ବନ ବିଭାଗ କୌଣସି ପଦକ୍ଷେପ ନ ନେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ କ୍ଷତିଗ୍ରସ୍ତ ପରିବାରକୁ ତୁରନ୍ତ କ୍ଷତିପୂରଣ ରାଶି ଯୋଗାଇ ଦେବାକୁ ସେମାନେ ଅଭିଯୋଗ କରିଛନ୍ତି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।